ନଦୀର ଜଳସ୍ତର କମିଛି, ମାତ୍ର ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ସୁଧୁରିବାରେ ଲାଗିଛି ଉତ୍ତର ବାଲେଶ୍ୱରର ବନ୍ୟା ସ୍ଥିତି। ଉପର ମୁଣ୍ଡରୁ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବହୁ ଗାଁ ଜଳବନ୍ଦୀ। ଏକର ଏକର ଜମି ପାଣିରେ ବୁଡ଼ି ରହିଛି। ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲେଶ୍ୱର ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖି କ୍ଷୟକ୍ଷତି ଆକଳନ ପରେ ବିପନ୍ନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଥିଲେ। ବନ୍ୟା ବିପନ୍ନଙ୍କୁ 7 ଦିନ ପାଇଁ ରିଲିଫ ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିପରି ଗୃହପାଳିତ ପଶୁମାନଙ୍କ ଖାଦ୍ୟ ତୁରନ୍ତ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଳକା ନଦୀରେ ବନ୍ୟା ଆସି ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି।
ଇଏ ଯୋଉ ପାଣି ଦୀର୍ଘ 9-10 ଦିନ ହେଲାଣି ଲୋକଙ୍କ ହଇରାଣ ମାନେ ଅଛି। ଏବେ ଏଇ ଜାଗାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ଆଉ ଏଇଠି ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ମହଜୁଦ ଅଛି। ଲୋକଙ୍କର କିଛି ଅସୁବିଧା ହବାର ନାହିଁ। କିନ୍ତୁ ସବୁ ବର୍ଷ ଏଠିକୁ ପାଣି ଆସେ। ଲୋକଙ୍କ କହିବା କଥା ଯେ ଏଇ ପାଖରେ ସୁବର୍ଣ୍ଣରେଖା ପାଖରେ ଗାଁକୁ ଖାଇଯାଉଛି, ଯୋଉଥିରେ ତାଙ୍କୁ ଭୟ ଅଛି। ସେସବୁ କଥା ମୁଁ ଏଠୁ ପହଞ୍ଚିଲା ପରେ ଆମର ଜଳସେଚନ ବିଭାଗର ଅଧିକାରୀମାନଙ୍କ ସହିତ କଥା ହେବି।
ସୁବର୍ଣ୍ଣରେଖା ନଦୀ ବନ୍ୟାରେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 30ରୁ ଅଧିକ ଗାଁ, ଭୋଗରାଇ ବ୍ଲକର 10ଟି ପଞ୍ଚାୟତର 40ରୁ ଅଧିକ ଗାଁ ଏବଂ ଜଳେଶ୍ୱର ବ୍ଲକର 3ଟି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ସୁବର୍ଣ୍ଣରେଖା ନଦୀରେ ଗତ କିଛିଦିନ ପୂର୍ବରୁ ବନ୍ୟା ଆସି ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ଉଜାଡ଼ି ଦେଇଥିଲା। ଏବେ ପୁଣି ଥରେ ବନ୍ୟା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଅଧିକାଂଶ ଲୋକଙ୍କ ଘରେ ଚୁଲି ଜଳିନି। ପିଇବା ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ହଦଗଡ଼ ଡ୍ୟାମ୍ରୁ ଅଚାନକ ଜଳ ନିଷ୍କାସନ ପରେ ସାଳନ୍ଦୀ ନଦୀରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ସୁଧାର ଆସିଛି। ଯେଉଁ ସବୁ ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରିଥିଲା, ତାହା କମିଯାଇଛି। ତେବେ ସାଳନ୍ଦୀ ନଦୀର ଏହି ପ୍ରଥମ ବନ୍ୟାରେ ଭଦ୍ରକ ବ୍ଲକ ଅଧୀନସ୍ଥ ବେନ୍ତାଳ, ଗୁଜି, ଦରଡ଼ା, ଖଣ୍ଡତଡ଼ା, ଅନ୍ନପାଳ, ବିଷ୍ଣୁପୁର ବିନ୍ଧା ଆଦି 5 ଗୋଟି ଏବଂ ତିହିଡ଼ି ବ୍ଲକର ତାଳଗୋପ ବିନ୍ଧା 12 ଏବଂ ବିଲଣା ଆଦି 3 ଗୋଟି ପଞ୍ଚାୟତ ପ୍ରଭାବିତ ହୋଇଛି। ପ୍ରାୟ 10,000 ହେକ୍ଟର ଜମିରେ ବନ୍ୟାଜଳ ମାଡ଼ି ରହିଛି। ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଯାଇଛି।
ପାଣି ବର୍ତ୍ତମାନ ତଳା ଉପରେ ଅଣ୍ଟେ ଅଣ୍ଟେ ପାଣି ରହିଛି, ତଳା ପଚିଗଲାଣି। କିନ୍ତୁ ସାଳନ୍ଦୀ ଯେଉଁ ପାଣି ଛାଡ଼ିଛି, ନାଳିଆକୁ ଛାଡ଼ିଦେଲା, ପୁରା ବୁଡ଼ିକି ପୁରା ଛଇଲ ମିଳି ଗାଁ ଭିତରେ ପଶିଗଲାଣି। ବହୁତ ବହୁତ ଅସୁବିଧା, ସବୁ ଚାଷ ନଷ୍ଟ ହେଇଗଲାଣି। ତଳା ପଡ଼ିଯାଇଥିଲା, ତଳା ବୋଧେ 1.5 ଇଞ୍ଚ ନାକେ ଉଞ୍ଚ ହେଇଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଏ ରାସ୍ତାଟା ଆମର ସବୁବେଳେ ପାଣି ହଉଛି, ବର୍ଷକୁ ବର୍ଷ ପାଣି ହଉଛି। ଆଉ ନେତାମାନେ ଆସୁଛନ୍ତି, କହୁଛନ୍ତି ଠିକ ଇଲେକ୍ସନ ଟାଇମ ହେଲା ଆଉ ହଁ ଆମେ ଏ ବର୍ଷ କରିଦେବୁ, ବାସ୍ ପାଣି ଇଲେକ୍ସନ ସଇଲା ସଇଲା ହେଲା। ଆମେ ଦିଟା ସାହି ଯଦି ମୁସଲମାନ ସାହି ଆମ ସାହି ଏକଜୁଟ ହୁଅନ୍ତୁ, ଏଇଥର ଭୋଟ ବାକ୍ସକୁ ନେଇ ନଈରେ ଗଳେଇ ପକେଇବୁ।
କଣ ଅବସ୍ଥା ଆଜି?
ଆଜି ଅବସ୍ଥା ଦେଖ, ଆମେ ଲୁଗା ଟେକି ଯାଉଛୁ, ଲୁଙ୍ଗି ଟେକିକି ଯିବୁ।
କେତେ ଦିନ ହେଲା ପାଣି?
ଏ କାଲିଠୁ ପରଦିନଠୁ ଆସ୍ତେ ଆସ୍ତେ ହଉଥିଲା, କାଲିଠୁ ପୁରା ବୁଡ଼ିଲାଣି।
ଚାଷର ସାର୍ ମୁଁ 70 କିଲୋ ଧାନ ତଳା ପକେଇଥିନି, କିନ୍ତୁ ଗୋଟେ ତଳା ପାଇପାରିମିନି। କିନ୍ତୁ ମୁଁ ବଖରା ବି ଜମି ଚାଷ କରେ, ମୁଁ ନିଜର ବି ଜମି ଚାଷ କରେ, କିନ୍ତୁ ବର୍ତ୍ତମାନ ଟୋଟାଲ ଜମିର କିଛି ତଳା ନାହିଁ। ଆଉ ଧାନ ବି ଆମ ପାଖରେ ନାହିଁ କି କେଉଁଠି ଆଣିକି ତଳା ପକେଇମୁ କିଛି କରିମୁ। ଆମେ ରଜ ସମୟରେ ତଳା ପକେଇଥିଲୁ, କିନ୍ତୁ ଗଛ ସବୁ ଆମର ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଆଠି କମର କମର ପାଣି, କିନ୍ତୁ ଆମର ଚାଷ କରିବାର ଆଉ କିଛି ଗତି ସୁବିଧା ନାହିଁ।
ସେହିପରି ଏବେ ବି ନଦୀବନ୍ଧ ଉପରେ ଏବଂ ଘାଇରେ ବନ୍ୟା ପାଣି ପ୍ରବାହିତ ହେଉଛି। ସାଳନ୍ଦୀ କେନାଲ ଡିଭିଜନର ଅନୁରୋଧ ପରେ ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଗତକାଲି ରାତିଠାରୁ ସବୁ ଗେଟ୍କୁ ବନ୍ଦ କରିଥିବା ଜଣାଯାଇଛି। ସେହିପରି କ୍ଷୟକ୍ଷତି ଆକଳନ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।